ଅବସରପ୍ରାପ୍ତ କର୍ମଚାରୀଙ୍କର ଆଲୋଚନା ସଭା ଅନୁଷ୍ଠିତ। ଦଧିବାମନ ମଠଠାରେ ୟୁକୋ ବ୍ୟାଙ୍କରୁ ଅବସରପ୍ରାପ୍ତ କର୍ମଚାରୀଙ୍କର ଏକ ଆଲୋଚନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପେନ୍ସନ୍ ସଂଶୋଧନ, ମେଡିକାଲ ଇନ୍ସୁରାନ୍ସରେ ଅଗ୍ରାଧିକାର ଓ ସମୁଦାୟ ଅର୍ଥରେ ଅସାମଞ୍ଜସ୍ୟରେ ଥିବା ତ୍ରୁଟି ଦୂରୀକରଣ ବିଷୟରେ ଆଲୋଚନା କରାଯାଇଛି। ମେଡିକ୍ଲେମର ଅର୍ଥ ଓ ତାର ଉପଯୋଗ ବିଷୟରେ ବିଶଦ ଭାବରେ ସଭ୍ୟମାନଙ୍କୁ ଅବଗତ କରାଯାଇଛି। 1993 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ପେନ୍ସନର ସଂଶୋଧନ ହୋଇନଥିବାରୁ ସଭ୍ୟମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ଏହାର ଅତିଶୀଘ୍ର ସମାଧାନ କରିବା ଲାଗି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ସଭାରେ ଶ୍ରୀ ପ୍ରମୋଦ କୁମାର ମିଶ୍ର, ପ୍ରଦୀପ କୁମାର ମିଶ୍ର, ଅନନ୍ତ ଚରଣ ହୋତା, ଯୋଗୀନାଥ ମଲ୍ଲିକ, ମୁରଲୀଧର ନାଥ, ଧର୍ମାନନ୍ଦ ବେହେରା, ବିରଞ୍ଚି ନାରାୟଣ ଷଡ଼ଙ୍ଗୀ, ସୁଧାକର ପଣ୍ଡା ଓ ହୃଦାନନ୍ଦ ବେହେରା ପ୍ରମୁଖ ଉପସ୍ଥିତ ରହି ସଭାକାର୍ଯ୍ୟକୁ ପରିଚାଳନା ଓ ସହଯୋଗ କରିଥିଲେ।
ଆମର ବ୍ୟାଙ୍କର ପେନ୍ସନ୍ଟା ବହୁତ ଦିନ ଧରି ଇଏ ଅପଡ଼େସନ୍ ହେବା ଫଳରେ ଆମେ ବହୁତ ଅସୁବିଧା ଭୋଗ କରୁଛୁ। ସରକାରଙ୍କ ଦୃଷ୍ଟିକୁ ବାରମ୍ବାର ଆଣିଲେ ମଧ୍ୟ କିଛି ଆମ ପାଇଁ ପ୍ରତିକାର ବ୍ୟବସ୍ଥା ହେଉନି। ତେଣୁ ଆମେ ଏକତ୍ର ହୋଇ ଆଜି ଦଧିବାମନ ମନ୍ଦିର ପୀଠରେ ସେ ବିଷୟରେ ଆଲୋଚନା କରୁଛୁ ଏବଂ ଆମର ଦାବି ସରକାରଙ୍କୁ ଜଣାଇବୁ।